ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱର୍ଣ୍ଣ। ଆଜି ମୁଁ ଝିଅକୁ ଆଉ ଗୋଟେ ନୂଆ କଥା ପଢ଼େଇବି। କାଲି ସେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଉ ମଧ୍ୟବର୍ତ୍ତୀ ସଂଖ୍ୟା ଏବଂ ଏକ ବଡ଼ ଏକ ସାନ ହେବ, କ୍ଷୁଦ୍ରତମ, ବୃହତ୍ତମ ଏ ବାବଦରେ କିଛି ପାଠ ଶିଖିଥିଲା। ଆମେ ଅପଲୋଡ଼ କରିନୁ, ସେଇଟା କରିବୁ। ଆଜି ଆଉ ଗୋଟେ ନୂଆ ପାଠ ଶିଖିବ। ମୁଁ ଡାକିବି ମୋ ସ୍ମାଇଲକୁ। ସ୍ମାଇଲ୍।
ଆଜ୍ଞା।
ଆସିଲୁ, ନୂଆ କଥାଟେ ଶିଖେଇଦେବି ତତେ। ବସିଯା, ନମସ୍କାର ହେଇଯା।
ନମସ୍କାର।
ଆଜି ମୁଁ ତତେ ପଢ଼େଇବି ତିନୋଟି କ୍ରମିକ ସଂଖ୍ୟା। ତିନୋଟି କ୍ରମିକ ସଂଖ୍ୟା। ତିନୋଟି କ୍ରମିକ ସଂଖ୍ୟା। ମୋର ଲାଷ୍ଟ ୟାରୁ ଏଡ଼େ ବଡ଼ ବଡ଼ ଅକ୍ଷର କରିବି, ଲାଷ୍ଟ ବେଳକୁ ଛୋଟ ହେଇଯିବ। ମୁଁ ଆଉଥରେ ଲେଖିବି। ତିନୋଟି କ୍ରମିକ ସଂଖ୍ୟା। ତିନୋଟି କ୍ରମିକ ସଂଖ୍ୟା, ଏଇ ବାବଦରେ ଆମେ ପଢ଼ିବା। କ୍ରମିକ ସଂଖ୍ୟା ମାନେ ଆଗ କାହାକୁ କହିବା ବୁଝ। କ୍ରମିକ ସଂଖ୍ୟା କାହାକୁ କହିବା କହିଦେ। 1, 2, 3, ପୁରା ଧାଡ଼ି ଧାଡ଼ି ରହିଲା, ଗୋଟେ କ୍ରମରେ ରହିଲା ନା ନାହିଁ? ପରବର୍ତ୍ତୀ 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 ହେଇକି ଅଛି। ହେଲା, 4, 5, 6 କ୍ରମରେ ଅଛି କି ନାହିଁ? ସିରିଏଲ ପୁରା ଅଛନ୍ତି ନା?
7 ହବ।
ହଁ, ଏମିତି ଅଛନ୍ତି। ଏମାନଙ୍କ ମଧ୍ୟରେ ଆମେ କେମିତି ଯୋଗ କରିବା? ତୁ ତିନିଟା କ୍ରମିକ ସଂଖ୍ୟା ଲେଖିଲୁ, 5, 6, 7, ତିନିଟା ସଂଖ୍ୟା ଲେଖିଲୁ। ହଁ, କେତେଟା ଲେଖିଲୁ? ତିନିଟା ସଂଖ୍ୟା ଲେଖିଛୁ ନା? ଏଇ ତିନିଟା ତାକୁ ଯୋଗ କର। 5 ମିଶାଣ 6 ମିଶାଣ 7, ମିଶେଇ ଦେ। 5ରେ 6 ମିଶେ। ହଁ, ଯେମିତି ଗଣୁଛୁ ଗଣେ।
12।
ନା, 5ରେ 6 ମିଶିଲେ 6 5 5 6। ଆଙ୍ଗୁଠି ଗଣି ଦେ, ଆଙ୍ଗୁଠି ଗଣି ଦେ। 5
6, 7, 8, 9, 10, 11।
କେତେ ହେଲା?
11।
6 5 ହେଇଗଲା 11। 11ରେ 7 ମିଶୁ, ମାନେ 11ରୁ 10 ଏଠି ରଖିଦେଇଥା, ଏପଟେ 8, 18।
16 ହବ।
ନାଇଁ, 18। 11ରେ 7 ମିଶିଲେ ହେଇଗଲା 18। କେତେ ମିଶେଇଲୁ ଯେ ତିନିଟା ଯାକର ଯୋଗଫଳ କେତେ ହେଲା?
18।
18। ଏଇ ତିନୋଟି ସଂଖ୍ୟାର ଯୋଗଫଳ ଏଇ ମଝି ସଂଖ୍ୟାଟିର 3 ଗୁଣ। ମଝି ସଂଖ୍ୟାଟି କେତେ?
6।
6। 6କୁ 3ରେ ଗୁଣି ଦିଅ। 6କୁ 3ରେ ଗୁଣିଲେ କେତେ? 6 ତିରିକି 6 6 6 ଦୁଣେ 12, 6 ତିରିକି
6 ତିରିକି 12। 18।
କ'ଣ କହିଲୁ? ଚଟକଣିଟେ ଦେବି। 6 ତିରିକି ପୁଣି 6 ତିରିକି 12।
12। 8।
6 ତିରିକି 18। ଏଇ ମଝି ସଂଖ୍ୟାର 3 ଗୁଣା ହବ। ବୁଝିପାରିଲୁ? ମୁଁ ଯଦି ତତେ କହିବି, ତୁ ମୁଁ ତିନିଟା କ୍ରମିକ ସଂଖ୍ୟା ଦେଇଥିବି, ତାଙ୍କର ଯୋଗଫଳ କେତେ ହେବ, ତୁ ସଡନ୍ କହିବା ପାଇଁ ମଝିରେ ଯେଉଁ ସଂଖ୍ୟାଟା ଥିବ ତାକୁ 3 ଗୁଣ କରିଦେବୁ, ତାକୁ 3ରେ ଗୁଣିଦେବୁ। ବୁଝିପାରିଲୁ ଏଥରକା? 1, 2, 3, ୟାଙ୍କର ଯୋଗଫଳ କେତେ?
6।
2 ତିରିକି 6। ମିଶେଇଲୁ ନା ୟାକୁ 3ରେ ଗୁଣିଦେଲୁ? ଗୁଣିଦେଲୁ, 2 ତିରିକି 6। ବୁଝିଲୁ ଏଥରକା? ମାନେ ମଝି ସଂଖ୍ୟାଟାକୁ 3ରେ ଗୁଣିଦେଲେ ଯେତିକି ହେଉଛି, ତାଙ୍କର ଯୋଗଫଳ ମଧ୍ୟ ସେତିକି ହବ। ବୁଝିଲୁ? ଆଉ ଗୋଟେ କଥା କହୁଛି, 7, 8, 9 ଏମାନଙ୍କୁ ଯୋଗ କଲେ କେତେ ହେବ? କେତେରେ ଗୁଣିବୁ କି?
3ରେ।
3ରେ ଗୁଣିଦେ।
8, 8, 8 ଗୁଣ 16।
ବଡ଼ ପାଟିରେ।
24।
8 ତିରିକି 24। ଏମାନଙ୍କର ଯୋଗଫଳ ହେଇଯିବ 24। ମଝି ସଂଖ୍ୟାର 24 ହେଲା। ଆଉ ଥରେ 9, 10, 11 ୟାଙ୍କୁ ମିଶା, ତିନିଟା କେତେ ହେବ? ସିରିଏଲରେ ଅଛନ୍ତି କି ନା ଆଗ ଦେଖେ। 9, 10, 11।
30।
10 ତିରିକି 30 ହେଇଯିବ। ବୁଝିପାରିଲୁ? ଆଉ ଗୋଟେ କହ, 11, 12, 13 ଏମାନଙ୍କର ଯୋଗଫଳ କେତେ ହେବ? ନ ମିଶେଇକି କହ। 11, 12, 13 କେତେ ହେବ ବଡ଼ ପାଟିରେ?
36।
ଏମାନଙ୍କର ଯୋଗଫଳ ହେଇଯିବ 36। ବୁଝି ହେଇଗଲା? ଆଉ ଥରେ କହୁଛି, 15, 16, ବଡ଼ ପାଟିରେ କହ, ଆମେ ପୁରା ଭିଡ଼ିଓ କରୁଛେ। 18, 19 ଆସିଛି, 19, 20, ଏମାନଙ୍କର ଯୋଗଫଳ କେତେ ହେବ?
ନା।
18, 19, 20 ମିଶେଇଲେ କେତେ ହେବ? 18 ମିଶାଣ 19 ମିଶାଣ 20। 19 କବାଣିକା ମଗା।
19 19, 19 ଦୁଗୁଣ 48।
19 କେ 19, 19 ଦୁଗୁଣ 38, 19 ତିରିକି ଭେରି ଗୁଡ୍, 19 ତିରିକି 57।
19 ତିରିକି 57।
ଏମାନଙ୍କର ଯୋଗଫଳ ହେଇଯିବ 57। ସେମିତି କହ, 19, 20, 21, ଏ ତିନିଟା ମିଶେଇଲୁ କେତେ ହେବ? 19, 20, 21ର ଯୋଗଫଳ କେତେ ହେବ?
20 20, 20 20, 40, 20 30, 60।
20 ତିରିକି 60। ଏମାନଙ୍କର ଯୋଗଫଳ ହେଇଯିବ 60। ତତେ ଆଉ ମିଶେଇବାକୁ ପଡ଼ିବନି। ପ୍ରଥମେ ତୁମେ ଦେଖିବ ପିଲାମାନେ, ତୁମେ ଦେଖିବ ପ୍ରଥମେ ଏଇଟା କ୍ରମିକରେ ଅଛନ୍ତି ନା ନାହାନ୍ତି। 19, 20, 21 କ୍ରମରେ ଅଛନ୍ତି, ତେଣୁକରି ମଝି ସଂଖ୍ୟାକୁ 3ରେ ଗୁଣିଦେଲେ ହେଇଯିବ, ମଝି ସଂଖ୍ୟାର 3 ଗୁଣ।
ଯେତେଟା ଦିଆ ହେଇଥିବ ସେତେଟାର ସେତେଟା।
ଦେଖିବା କହିଲୁ, 29, 30 ଆଉ 29 ମିଶାଣ 30 ମିଶାଣ 31 କେତେ ହେବ? କ୍ରମରେ ଅଛନ୍ତି କି ନାହାନ୍ତି? ଅଛନ୍ତି।
ଅଛନ୍ତି। 30 30, 30 ଦୁଗୁଣା 30, 48।
30 ତିରିକି 3 ତିରିକି 9, 9 0 ଥୋଇଦେଲ, 30 ତିରିକି 90।
9।
ତିନିଟି ଯାକର ଯୋଗଫଳ ହେଇଗଲା 90।
90।
ବୁଝିଲୁ? ଏବେ ମୁଁ ତୁ ମାନେ ଗୋଟେ ମିଶାଣ ଆଉ ଗୋଟେ ମିଶାଣ, ତିନିଟା ସଂଖ୍ୟା ମିଶାଉଥିଲେ, ଲେଖୁଥିଲୁ 29, 30, ତାପରେ ଲେଖିଥିଲେ ଆମେ 31।
ଏମିତି 30
ଏମାନଙ୍କର ଯୋଗଫଳ ହେଉଥିଲା କେତେ? 90 ହେଉଥିଲା। 90 ହେଇଥିଲା। ମୁଁ ତୋତେ ବର୍ତ୍ତମାନ ତିନୋଟି ସଂଖ୍ୟାର ଯୋଗଫଳ ଦେଇଦେବି 90। ସଂଖ୍ୟା ତିନିଟା ଜାଣିନୁ, ବୁଝୁଛୁ? ସଂଖ୍ୟା ତିନିଟା ଜାଣିନୁ, ତାହେଲେ ସଂଖ୍ୟା ତିନିଟା ତୁ କେମିତି ବାହାର କରିବୁ?
ପଣିକିଆ।
ନାଇଁ, ସଂଖ୍ୟା ତିନିଟିର ଯୋଗଫଳ କେତେ ଅଛି?
90।
ଯୋଗଫଳ ଥିଲା 90। ମଝି ସଂଖ୍ୟାକୁ ଆମେ 3ରେ ଗୁଣିଲେ ପାଉଥିଲେ 90 ନା?
ହଁ।
ମଝି ସଂଖ୍ୟାକୁ 3ରେ ଗୁଣିଲେ 90 ପାଉଥିଲେ, ଏଇଆ ତ? ତାହେଲେ ସେ ଯୋଗଫଳକୁ ତୁମେ 3ରେ ହରଣ କରିଦିଅ, ବୁଝୁଛୁ ତ? ଯୋଗଫଳକୁ 3ରେ ହରଣ କରିଦେଲେ ତୁମେ ମଝି ସଂଖ୍ୟାଟା ପାଇଯିବ। ଏବେ ଯୋଗଫଳ କେତେ ପାଇଛ? ଯୋଗଫଳ କେତେ ପାଇଛ?
90।
90। 90କୁ ତୁ 3ରେ ହରଣ କରିଦେ। 3 କାଟେ, 3 କମଣିକାରେ 9 କୋଉଠି ପଡୁଛି?
3 3 3 2 6, 3 3
3 ତିରିକି 9। 9 କଟିଗଲା। ଆଉ ଏଇ ଶୂନଟାକୁ ଏଠି ଥୋଇବା ନା ନାଇଁ କି ଉଡ଼େଇ ଦେବା? ଥୁଆ ହବ। ମଝି ସଂଖ୍ୟାଟା କେତେ ପାଇଲୁ? ଏଇଟା କେତେ ପାଇଲୁ?
30।
30। ତାହେଲେ ତୁ ମଝି ସଂଖ୍ୟାଟା ପାଇଗଲୁ 30। ତାହେଲେ ତା ପୂର୍ବ ସଂଖ୍ୟାଟା କ'ଣ କରିବୁ? 1 କମେଇଦେବୁ, ଫେଡ଼ିଦେବୁ। 30ରୁ 1 କଲେ 29। ତା ପରବର୍ତ୍ତୀ ସଂଖ୍ୟାଟା କେତେ? 30ରେ 1 ମିଶେଇ ଦେବୁ, କେତେ?
30ରେ 1 ମିଶେଇଲେ 31।
31। ବର୍ତ୍ତମାନ ଲେଖା ଥିଲା, ମୁଁ ଆଉ ଗୋଟେ ଏଇ ସୂତ୍ରଟା ଅଛି, ମୁଁ
ଟ୍ୟୁସନରେ ପଢ଼େ।
ମୁଁ ବର୍ତ୍ତମାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲା କେତେ କହିଲୁ ଝିଅ? ମୁଁ କରୁଛି 99। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲି 99 ହେଲା। ତାହେଲେ ସଂଖ୍ୟା ତିନିଟା କିଏ କିଏ କେମିତି ପାଇବୁ?
99।
ସୂତ୍ର କ'ଣ ଲେଖିଛି ମୁଁ?
ତିନି
ଯୋଗଫଳ ହରଣ 3, ଯୋଗଫଳ ବାଇ 3 କରିଦେଲେ। ଏହାର ଯୋଗଫଳ କେତେ ଅଛି ତାହେଲେ? ଯୋଗଫଳ କେତେ ଏଠି ଲେଖା ହେଇଛି?
99।
99, 99। ହରଣ ଚିହ୍ନ ଦେଲି, ହରଣ ଚିହ୍ନ ଦେଲି। ବିଭକ୍ତ କେତେ? ହରଣ କେତେ? ହରଣ
3 କେ 3, 3 ଦୁଗୁଣେ 6, 3 3 9।
3 ତିରିକି 9।
3 ତିରିକି 9।
3 ତିରିକି 9। କେତେ ପାଇଲୁ?
33।
33। ମଝି ସଂଖ୍ୟାଟି ପାଇଗଲୁ 33। ଗୋଟେ ପାଇଲୁ, ଏଇଟା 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 ପାଇଲୁ 33, ଏଇଟା 33। ତାହେଲେ ତା ପାଖଟା କେତେ ହେବ? ପରବର୍ତ୍ତୀଟା?
34।
34। ତା ପୂର୍ବଟା ହେବ କେତେ?
32।
32। ଭେରି ଗୁଡ୍। ଏଥର ବୁଝିଲୁ? ନହେଲେ ଏଥରକ ବ୍ରହ୍ମଚଟକଣି ବାଜିବ। ବୁଝୁଛୁ? ବର୍ତ୍ତମାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ
ଏଇଠି ଏଇଟା ନିବ।
ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମୁଁ କରିବି 63 ହେଲା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମୁଁ ପାଇଲି, ଦେଲି 63। ତାହେଲେ ସଂଖ୍ୟା ତିନିଟା କିଏ କିଏ ତମେ କେମିତି ବାହାର କରିବ?
63।
63।
ହରଣ 3।
63 ହରଣ 3। ପକା।
3 କେ 3, 3 ଦୁଗୁଣେ 6।
3 ଦୁଗୁଣେ 6। ଆଉ ଏକଟା ବଳିଲା।
3 କେ 3।
3 କେ 3। ତାହେଲେ ସଂଖ୍ୟା ତିନିଟିକି ଗାର ପକେଇଦେବି ମଝି ସଂଖ୍ୟା ଆମେ ଜାଣିବା ପାଇଁ। ଏମିତି ଗୋଟେ କୋଉ ସଂଖ୍ୟାଟା ଆମେ ପାଇଲେ?
21।
21 ପାଇଲେ ମଝି ସଂଖ୍ୟାଟା।
ଏଇଟା 32।
21 ପରେ 32, ଆଉ କ'ଣ? 21 ପରେ?
ଯୋଉ 22।
22, 22। ତାର 20।
ଏଇଟା 20।
ଦେଖିବା ତା ମା ମିଛ କହୁଛନ୍ତି ସତ କହୁଛନ୍ତି, ମିଶେଇଲୁ ଦେଖିବା। 20, 20 40, 20 60, 60। ଇଏ 2 ଅଛି, ଇଏ 3 ଅଛି, 63 ହେଲା। ଦେଖିଲୁ, 63। ବୁଝିଲୁ?
ମୁଁ କରିବି ଗୋଟେ, ତମେ କୁହନି।
ଛୋଟ ଛୋଟ ଟ୍ରିକ୍।
ତମେ କହିବନି, ମୁଁ କରିବି।
ତ ଠିକ ଅଛି, ମୁଁ ପାଠ ଦଉଛି। ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲି ଛୋଟଟେ 15। ବର୍ତ୍ତମାନ ତୁ ସଂଖ୍ୟା ତିନିଟା ମୋତେ ଦେଖା କର।
15 ହରଣ 3। 1 ତ ନାହିଁ।
ତିନି ପଣିକା ପକା।
1 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15।
3 ପଞ୍ଚା 15। ତୁ ପାଇଗଲୁ 5। 5 ପାଇଲୁ। 5 କୋଉ ସଂଖ୍ୟାଟା? ତିନିଟା ଏମିତି ଲେଖିଦେ, କୋଉଠି କୋଉଠି ଲେଖିବୁ?
ଏଇଟା 5, ଏଇଠି 5 4 6।
5 4 6, 5 4 9, 9 6 15 ହେଇଗଲା 15। ମୋ ଜେସୁନା ଝିଅ।
ଆଉ ଗୋଟେ।
ଆଉ ଗୋଟେ ବଡ଼ଟେ ଦଉଛି ତାହେଲେ। 15ଟା ମୁଁ ଛୋଟ କାଳେ ଜାଣିବୁନି ବୋଲି ଦେଇଥିଲି ଛୋଟଟା। ଏଟା ଲିଭା। 75। ତିନୋଟି କ୍ରମିକ ସଂଖ୍ୟାର ଯୋଗ।
ଏଇଟା କଣ ଲେଖିଛ? 75 ନା?
75, 75। ହଁ, 75 କଲି। ହଁ।
ହରଣ କେତେ? 3।
ମଗା।
3 କେ 3, 3 6। 3 3
3 ଦୁଗୁଣେ 6।
3 ଦୁଗୁଣେ 6।
6।
3 କେ 3।
3 ଦୁଗୁଣେ 6 ପଳେଇଲା। ଏଠି 7ରେ ଆଉ କେତେ ବଳିଲା?
5 ଅଛି।
6 ଗଲା ହାରି। 3 ଦୁଗୁଣେ 6।
1।
1 ହେଲା। ଏଠି 1 10 ଅଛି, ଏଠି 5। 1 10 5 15 ହେଲା।
15, 15 5।
ମକା।
25।
Very good. ପକା, କୋଉଟା 25 ପକେଇବୁ କୋଉଠି?
25।
ତାପରେ ତାପର ସଂଖ୍ୟାଟା?
26।
ତା ପୂର୍ବ ସଂଖ୍ୟାଟା?
24।
ଭେରି ଗୁଡ୍, ମୋ ସୁନା ଝିଅ।
ଆଉ ଗୋଟେ। ତମେ ଇଆଡ଼େ।
ଏବେ ମୁଁ ତିନୋଟି ବଦଳରେ ପାଞ୍ଚଟି କରିବି।
ତମେ
ତିନୋଟି କ୍ରମିକ ସଂଖ୍ୟା ବଦଳରେ ପାଞ୍ଚଟି କରିବି। ତାହେଲେ ସେ କ'ଣ କରିବୁ?
ଆହୁରି।
କେତେ, 3ରେ ନା 5ରେ?
3ରେ।
ନା, ତିନୋଟି।
ପାଞ୍ଚରେ।
5ରେ। ଆଉ ଛାଡ଼, ଆମର ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ଆମେ ଛୋଟ କରିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 300। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଇଗଲା 300। ସଂଖ୍ୟା ତିନିଟା କିଏ କିଏ ମୋତେ ଏଠି କହ। କର ତୁ ପ୍ରୋସେସରେ କହ।
30। 300।
300।
ହରଣ 5।
ମୁଁ ତିନୋଟି କହିଛି ନା ପାଞ୍ଚଟି କହିଛି?
ହରଣ 3।
3 କାଟ।
3, 3 କେ 3।
3 କେ 3।
3।
ହଁ।
3।
ଆଉ ଶୂନ ଦୁଇଟା କୁଆଡ଼େ ନେବୁ?
ଶୂନ ଆସିଗଲା।
ଥୋଇଦେବୁ। ତାହେଲେ ମଝି ସଂଖ୍ୟାଟା କେତେ ପାଇଲୁ?
ଏଇଟା ହେଇଯିବ 99।
ହଁ, 99।
100, 101।
ହଁ, ତିନୋଟି କ୍ରମିକ ସଂଖ୍ୟାର ଯଦି ଯୋଗଫଳ 300 ହେଉଛି, ତାହେଲେ 300କୁ 3ରେ ହରିଲୁ ଯେ 100 ପଡ଼ିଲା। ମଝି ସଂଖ୍ୟାଟା ହେଇଗଲା 100, ତା ପୂର୍ବ ସଂଖ୍ୟାଟା 1 କମିଗଲା 99, ତା ପର ସଂଖ୍ୟାଟା 1 ବଢ଼ିଗଲା 101।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ସେତିକି, ସେତିକି, ସେତିକି। ଆମେ ସ୍କୁଲ ଯିବା। ଚାଲ, ପଢ଼ିଯିବୁ ଯା। ନମସ୍କାର, ବାଏ ବାଏ। ଏଇ ଏପିସୋଡ଼, ଏଇ ମଜା ଟ୍ରିକ୍ଟା ଯଦି ଭଲ ଲାଗିଥିବ, ତାହେଲେ please like, share, subscribe and comment. Bye.
Bye bye.